ସୌମ୍ୟ ଓ ସୁଧାଂଶୁ ବିଜେଡିରୁ ବିଦା। ଜନବିରୋଧୀ କାର୍ଯ୍ୟ ପାଇଁ ଦୁଇ ବିଧାୟକଙ୍କୁ ବିଜେଡିରୁ ବହିଷ୍କାର ନେଇ ଘୋଷଣା କଲେ ନବୀନ। ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ସୌମ୍ୟ ଓ ସୁଧାଂଶୁଙ୍କୁ ବହିଷ୍କାର କାରଣ ଦର୍ଶାଇଲା ବିଜେଡି। ସମ୍ବାଦ ଲୋନ୍ ସ୍କାମ୍ ନେଇ ସୌମ୍ୟଙ୍କୁ ବହିଷ୍କାର। ଚାଷୀଙ୍କ ସବସିଡି ଟଙ୍କା ହଡପ ମାମଲାରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବହିଷ୍କାର କରାଯାଇଥିବା ବିଜେଡିର ସୂଚନା। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ। ନବ ଦାସଙ୍କ ଭଳି ବୈଜୟନ୍ତ ସମାନ ଦଶା ଭୋଗିବେ ବୋଲି ଫୋନ୍ କଲ୍ ଯୋଗେ ଧମକ ମିଳିଥିବା ପୋଲିସର ଅଭିଯୋଗ। ବୈଜୟନ୍ତଙ୍କ ଜଣେ ସହଯୋଗୀ ରିସିଭ୍ କରିଥିଲେ ଫୋନ୍ କଲ୍। ତଦନ୍ତ କରୁଛି ଦିଲ୍ଲୀ ପୋଲିସ। ବାଚସ୍ପତି ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ନାମାଙ୍କନ ଭରିଲେ ପ୍ରମିଳା ମଲ୍ଲିକ। ଆଉ କେହି ନାମାଙ୍କନ ଦାଖଲ କରି ନଥିବାରୁ ବାଚସ୍ପତି ହେବା ନିଶ୍ଚିନ୍ତ। କାଲି ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ନେବେ ଦାୟିତ୍ୱ। ଭାରତ କାନାଡା ମଧ୍ୟରେ ତୀବ୍ର ହେଲା କୂଟନୈତିକ ବିବାଦ। ଆତଙ୍କୀକୁ ନେଇ ବିବାଦ ପରେ ଭାରତର ବଡ଼ ପଦକ୍ଷେପ। କାନାଡା ନାଗରିକଙ୍କୁ ଭିସା ଉପରେ ଭାରତର ରୋକ। ସେପଟେ ଗତ ମାର୍ଚ୍ଚରେ ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ଦୂତାବାସ ଉପରେ ହୋଇଥିବା ଆକ୍ରମଣକୁ ନେଇ 10 ସନ୍ଦିଗ୍ଧଙ୍କ ଫଟୋ ଜାରି କଲା ଏନ୍ଆଇଏ। ମହିଳା ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ଚାଲିଛି ଆଲୋଚନା। ବିଲ୍ ଉପସ୍ଥାପନ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ। କଂଗ୍ରେସକୁ ଟାର୍ଗେଟ କଲେ ନଡ୍ଡା। ଲୋକସଭାରେ ବିଲ୍ ପାସ୍ କରିଥିବାରୁ ସବୁ ଦଳକୁ କୃତଜ୍ଞତା ଜଣାଇଲେ ମୋଦି। ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ମିଳିତ ସମରାଭ୍ୟାସ ସାଗର କବଚ। ପୋଲିସ, କୋଷ୍ଟଗାର୍ଡ, ନୌସେନା ସମେତ 18ଟି ବିଭାଗର ଟିମ୍କୁ ନେଇ ସମୁଦ୍ରରେ ମକଡ୍ରିଲ୍। ଉପକୂଳ ସୁରକ୍ଷା ଓ ଆତଙ୍କୀ ହମଲାକୁ ପ୍ରତିହତ କରିବାକୁ ଅଭ୍ୟାସ। ଏବଂ ମଧ୍ୟପ୍ରଦେଶ ଓଙ୍କାରେଶ୍ୱରରେ 108 ଫୁଟ ଉଚ୍ଚର ଆଦି ଶଙ୍କରାଚାର୍ଯ୍ୟଙ୍କ ବିରାଟ ପ୍ରତିମୂର୍ତ୍ତିର ଅନାବରଣ। ଏକାତ୍ମଧାମ ପ୍ରକଳ୍ପ ଅଧୀନରେ 2100 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି ବିଶାଳକାୟ ଅଷ୍ଟଧାତୁ ମୂର୍ତ୍ତି। ଷ୍ଟାଚ୍ୟୁ।